ହେଇଯାଇଛି।
ନାଇଁ ଆଶୁ, ମୁନାର କାନ୍ଦ ବନ୍ଦ ହଉନି। ମୁଁ ସତ କହୁଛି ଆଶୁ, ମୁନାର କାନ୍ଦ ଦେଖି ମୁଁ ଜମା ବି ସହିପାରୁନି।
ଏବେ ଏବେ ମେଡିସିନ ଦେଇଛ, ସାଙ୍ଗେ ସାଙ୍ଗେ କଣ ଭଲ ହେଇଯିବ? ଦିଅ ଦିଅ।
କି ଆଶ୍ଚର୍ଯ୍ୟ ପିଲା, ସେତେବେଳଠୁ ମୋ କୋଳରେ କାନ୍ଦୁଥିଲା, ତମ କୋଳକୁ ଗଲା ପରେ ଚୁପ୍ ହେଇଗଲା। ତମେ ଯାହା ବି କୁହ ଆଶୁ, ସେ ବାରମ୍ବାର ତମ କୋଳରେ ଚୁପ୍ ହବାରୁ ଦେଖି ଲାଗୁଛି ସତରେ ଯେମିତି ତମର ତା ସହିତ ଗୋଟେ କିଛି ସମ୍ପର୍କ ଅଛି।
ହେଲେ କଣ ହବ, ଆଜି ନହେଲେ କାଲି ତମ ସ୍ୱାମୀ ଖୋଜି ଖୋଜି ଏଠି ପହଞ୍ଚିବେ ଆଉ ତମକୁ ଏଠି ନେଇ ଚାଲିଯିବେ। ହେଲେ କଣ ହବ, ମୁନା କଣ ମୋ ନିଜର ଯେ ସେ ମୋ ପାଖରେ ରହିବ?
ସାନ ବାବୁ, ବଡ଼ ବାବୁ ସାବିତ୍ରୀ ସହିତ ପଠେଇଛନ୍ତି।
ତମେ ବିବେକକୁ ଚିହ୍ନିଛ ନା କଣ?
ନାଇଁ, ମାନେ
ଏଇ କିଛି ଦିନ ହବ ଆମ ଘରେ ଡ୍ରାଇଭର କାମ କରୁଛନ୍ତି।
ଛାଡ଼ନ୍ତୁ ସାନ ବାବୁ, ବାଟଘାଟରେ ଗଲାବେଳେ ଅନେକ ସମୟରେ ଅନେକ ଲୋକଙ୍କ ସହିତ ଦେଖା ହୁଏ, ସମସ୍ତଙ୍କୁ କଣ ମନେ ରଖିବେ ନା? ଛାଡ଼ନ୍ତୁ, ଏଇ ନିଅନ୍ତୁ, ବଡ଼ ବାବୁ ସାବିତ୍ରୀ ସହିତ ପଠେଇଥିଲେ।
ସାବିତ୍ରୀ? ସାବିତ୍ରୀ କିଏ କରିବ?
ମୋ ବୋହୂ କରିବ।
ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ଆରେ ବିବେକ, ସାବିତ୍ରୀ ମୋ ବୋହୂ କରିବ ଆଉ
ବାବା, ମୁଁ ମାନୁଛି ଆପଣଙ୍କ କହିବା ଅନୁସାରେ ଆଶୁ ଆଉ ମୁଁ ପରସ୍ପରକୁ ଭଲ ପାଇ ବାହା ହେଇଛୁ। ଆପଣ ମୋ ଭଲ ପାଇବାକୁ ସମ୍ମାନ ଦଉନଥିଲେ, କିନ୍ତୁ ତାପରେ ବି ଠିକ ଅଛି ବାବା, ଆପଣ କୁହନ୍ତୁ, ଯଦି ଆପଣ ମୋ ପାଇଁ ଏତେ ଜିନିଷପତ୍ର କିଣିକି ଆଣିଛନ୍ତି, ଜଗନ୍ନାଥଙ୍କ ଫଟୋ ପାଖରେ ସାବିତ୍ରୀ ବ୍ରତ କରିବା କଥା ଭାବିଛନ୍ତି, ତାହେଲେ ଆପଣ କୁହନ୍ତୁ, ମୋ ସ୍ୱାମୀ ତ ମୋତେ ସାବିତ୍ରୀ ବ୍ରତ କରିବାକୁ ପରମିଶନ ଦଉନାହାନ୍ତି, ତାହେଲେ ମୁଁ ସାବିତ୍ରୀ ବ୍ରତ କରିବି କେମିତି?
କେମିତି ଜାଣିଛୁ ମା? ମୋ ସ୍ତ୍ରୀ ଷ୍ଟ୍ରୋକ୍ ହେଇଯାଇଛି, କେତେବେଳେ କଣ ହେଇଯିବ ତାହା କିଏ ତ କହିପାରିବ? ସାବିତ୍ରୀ, ତମମାନଙ୍କର ହସ ଖୁସି ଦେଖି ମୁଁ ଏଇ ପିଲାଟା ଆଖି ବୁଜିଦବ। ହେଲେ ମୁଁ ଧରି ନେଇଛି ମୋ ଏ ଭାଗ୍ୟରେ ସୁଖ ଲେଖା ନାହିଁ।
ବାପା, ଆସ, ମୁଁ ତମକୁ ହାତ ଯୋଡୁଛି, ବାପାଙ୍କ ମନକୁ ଏମିତି କଷ୍ଟ ଦିଅନି। ତମରି କହିବା ଅନୁସାରେ ବାପାଙ୍କ ଦି ଦିଟା ଷ୍ଟ୍ରୋକ୍ ହେଇସାରିଛି, ଆଉ ଗୋଟେ ଷ୍ଟ୍ରୋକ୍ ବାକି ଅଛି।
ରହିଯାଅ ବାପା, ତମ ବୋହୂକୁ ମୁଁ ସାବିତ୍ରୀ ବ୍ରତ କରିବାକୁ ଅନୁମତି ଦେବି।
ସବୁ ପାଖକୁ ଆସିବ।
କାହିଁକି କାହିଁକି ବିବେକ ଗଙ୍ଗାକୁ କଳଙ୍କିନୀ ଭାବୁଛ? ସାନ ବାବୁ, ସେ ତ ଆମ ତୁଳସୀ। ମୋ ବାପାଙ୍କୁ ବଞ୍ଚାଇବା ପାଇଁ ମୋ ସ୍ତ୍ରୀ ଅଭିନୟ କରୁଛି। ଆଉ ମୁଁ ଯଦି ଜାଣିଥାନ୍ତି ସେ ତମର ସ୍ତ୍ରୀ, ମୁଁ କେବେଠୁ ନେଇ ତମ ପାଖରେ ପହଞ୍ଚେଇ ଦେଇଥାନ୍ତି।
ସାନ ବାବୁ,
ଗେଟ୍ ଖୋଲା ଅଛି, ଭିତରକୁ ଆସ।
ଅପା, ମୋ ପୁଅ କାହିଁ? ମୋ ପୁଅକୁ ମତେ ଦେ, ମୋ ପୁଅକୁ ମତେ ଦେ। ଅପା, ଅପା କିଏ? ନାଇଁ, ଅପା କୋଉଠି? ଶୁଣ, ତୋ ଅପା ତୋ ଠାରୁ ସେଇଦିନ ଠାରୁ ମରିସାରିଛି ଶେଫାଳୀ। ତୋ ମା କି ବଂଶ ଯାହା କରୁଛୁ କରେ, ମୁଁ ଏଠି କଥା ପରେ କରିବି। ମୋ ପୁଅକୁ ମତେ ଦେ ଅପା, ମୋ ପୁଅକୁ ମତେ ଦେ।
ତା ମାନେ ଅପାଙ୍କ ପାଖରେ ଯୋଉ ପୁଅ ଅଛି ସେ ଆମରି ପୁଅ?
ଅପା, ମୋ ପୁଅ ହଉଛି ମୋ ଜୀବନ, ତାକୁ ନ ପାଇଲେ ମୁଁ ପାଗଳି ହେଇଯିବି। କଣ ହବୁ ତୁ? ତୁ ପାଗଳି ହବୁ? ତୋ ଭଳି ମା ମାନେ କେବେ ପାଗଳି ହୁଅନ୍ତିନି। ତୋ ଭଳି ମା ମାନେ କଣ ଜାଣିଛୁ? ଗୋଟେ ଗୋଟେ ଡାହାଣୀ, ଗୋଟେ ଗୋଟେ ଛୁଆ ଖିଆ ରାକ୍ଷସୀ। ପାଟି ବନ୍ଦ କର। ତୋ ଭଳି ମଣିଷମାନେ ଅନ୍ୟମାନଙ୍କୁ ପାଗଳ ଭାବେ ସଜେଇ ଦିଅନ୍ତି, କିନ୍ତୁ ନିଜେ କେବେ ପାଗଳି ହୁଅନ୍ତିନି।
ତୁ ଯାହା କହିବା କଥା କହ, ଯେତେ କହିବା କଥା କହ, ମୁଁ କିଛି ବି କହିବିନି। ହେଲେ ମୋ ପିଲାକୁ ମତେ ଦେ, ମୋ ପିଲାକୁ ମତେ ଦେଇଦେ ଅପା।
ଏ ଶେଫାଳୀ, ତୋ କଥା ଶୁଣି ମୋ ପାଦ ତଳୁ ମାଟି ଖସି ଯାଉଛି। ଆରେ, ମତେ ଯେମିତି ଲାଗୁଛି ମୋ ତଳକୁ ତଳ ଖସି ଯାଉଛି। ଆରେ, ତୁ ନିଜେ ଗୋଟେ କଳଙ୍କିନୀ ହେଇ ମୋ ତୁଳସୀକୁ ଅସତୀ ସଜେଇ ଦେଲୁ। ଏଇ, ଆରେ ତୁ ମାନବକୁ ବାହା ହେବା ଆଗରୁ ଆଶୁବାବୁ ବାହା ହେଇଥିଲୁ। ଛି, ଛି।
ଭୁଲ ଠିକ ହିସାବ ପରେ କରିବ। ମୁଁ କହୁଛି ବାଇ ହୁକ୍ ବାଇ କ୍ରୁକ୍, ମୋ ପିଲାକୁ ମୁଁ ଏଇଠୁ ନେଇକି ଯିବି ଆଉ ଦେଖିବି ଇଏ ମୋର କେମିତି କଣ କରୁଛି। ଆଜି ନହେଲେ କାଲି ସେ ପିଲା ମୋର ହବ, ମୋର ହବ।
ଏ! ଯା ଯା, ଏଠୁ ଯିବୁ ନା ତୋତେ ଜୋତାରେ ମାରିକି ବାହାର କରିବି।
ଠିକ ଅଛି, ଆଜି ମୁଁ ଆସୁଛି, ନହେଲେ ଆଜି ନହେଲେ କାଲି ସେ ପିଲା ମୋର ହବ, ମୋର ହିଁ ହବ, ମୋର।
ଏ, ଯା, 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 ଯା। ତୁ କଣ କରିବୁ ସମସ୍ତଙ୍କୁ ଜଣା। ତୁଳସୀ, ମୁଁ ତୁମକୁ ଭୁଲ ବୁଝି ଗୋଟିଏ ଠିକ ଭିତରେ ଗୋଟିଏ ଭୁଲ ବୁଝି ଦେଇଛି। ଏ ତୁଳସୀ, ତମେ କଣ ମୋ ପାଖକୁ ଆସିବନି? ମତେ କଣ କ୍ଷମା ଦବନି?
ଗାଡ଼ିଟା ଟିକେ ଦେ, କାନ୍ଦୁଛି ପରା ପୁଅ।
ତୁଳସୀ ତମ ତୁଳସୀ ତମର ଜନ୍ମଦିନ ପାଇଁ
ଦେ ଟିକେ ଗାଡ଼ିଟା ତାକୁ। ପୁଅକୁ ଦେ ଟିକେ। ମୁଁ ଦେଇନି ପୁଅକୁ, ଦେ ଟିକେ ତ ଗାଡ଼ିଟା।
ତମକୁ ମୋର ଗୋଟିଏ ଅନୁରୋଧ, ମୋ ବାପାଙ୍କୁ ବଞ୍ଚେଇ ରଖିବା ପାଇଁ ତମ ସ୍ତ୍ରୀ ତୁଳସୀ ମୋ ସ୍ତ୍ରୀ ଭାବେ ଅଭିନୟ ଠିକ କହିଲି କୁହନି?
ସେ କାନ୍ଦୁଛି ସେତେବେଳେ। ତଳେ ଦେଖିଲେ ତାକୁ ଦେ, ତଳେ ପାଇଲାନି ଦବୁ ନା।
ଠିକ ଅଛି ସାନ ବାବୁ, ଆପଣଙ୍କ ବାପାଙ୍କ ଜୀବନ ରକ୍ଷା କରିବାକୁ ଯାଇ ମୋ ସ୍ତ୍ରୀ ତୁଳସୀ ଆପଣଙ୍କ ସ୍ତ୍ରୀର ଅଭିନୟ କରିବ।